ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଆମର ନୂଆ ବର୍ଷ ପାଇଁ ଭୋଜି ଚାଲିଛି। କ'ଣ ଚାଲିଛି ଦେଖିବା।
ପନିର ଛଣା ଚାଲିଛି, ପନିର ହବ।
ଆରେ ପିତୁ କୁଆଡ଼େ ପଳେଇଲା?
ଏପଟେ ଛଣା ଚାଲିଛି, ଏପଟେ ମସଲା ପାଇଁ ରେଡି। ଆଉ ଏପଟେ ଆମର ଚାଲିଛି ମସଲା କଷା, ହବ ମଟନ।
ଆଇଁଷ ଗୋଡ଼ ଧୋଇବ।
ମାଛ। ଦୁଇ ଜଣ ଖାଇବେନି ମଟନ, ସେଥିପାଇଁ ଆସିଛି ମାଛ। ନନା ଆମର ଚିକେନ ଧୋଉଛନ୍ତି। ଦେଖ, ଚିକେନ ଭଲ କିନ୍ତୁ ଚିକେନ କହିଦେଲି ଭୁଲରେ, ମଟନ। ମୁଁ ଚିକେନ ଦଉଛି କିନ୍ତୁ କହୁଛି, କହୁନ ତ କିଛି। ତମେ କ'ଣ ଦଉଛ କି ଜାଣିବେ? ନା ବା, ଚଷମାଟା ଥୋଇ ଦେଇଛି।
ଆଜି ଆମେ ଭିଣେଇମାନଙ୍କ ହାତ ରନ୍ଧା ହିଁ ଖାଇବୁ।
ଏବେ ଆଳୁ ପଡ଼ିଲା। ତାପରେ ହେଲା ମଟନ।
ଥାଳି ଥାଳି କାଢ଼ି ଉଜାଡ଼ି ଦବ।
ରୋଷେଇ କରୁଛନ୍ତି ମାମା ସାନ ଭାଇ, ମୋ ସାନ ନନା।
ବଡ଼ ବଡ଼ ହେଇଛି, କ'ଣ ହବ?
ବର୍ତ୍ତମାନ ପୁରା 5 କିଲୋ ମଟନ ଆଳୁ ପଡ଼ିଲା, ଘଣ୍ଟା ଚାଲିଛି। ରୋଷେଇଆ ପୁରା ଆଜି ଆମ ନନା। ମଟନ କିନ୍ତୁ ଖାଇବନି ନା? କୋଉ ଦିନ ଖାଇବ ଯେ ଆମିଷ? ହଁ, କେବେ ଖାଇବ? ବାସ୍, ମାଛ ଏତିକି ହବ, ସେଥିପାଇଁ ମସଲା କଡ଼ା ହେଇଯାଇଛି। ଏପଟେ ପନିର ପୁରା ରେଡି।
ହବ, ଆଉ ଖାଲି ଧନିଆ ପତ୍ର, ଗରମ ମସଲା ପଡ଼ିବ।
ହଉ, ଠିକ୍ ଅଛି। Almost complete.
Almost. ଖାଲି ଫୁଟିଲେ ଧନିଆ ପତ୍ର, ଗରମ ମସଲା ପଡ଼ିଲେ କାମ ଶେଷ।
କାକୁଡ଼ି କ'ଣ କଟା ଚାଲିଛି?
ଟିକେ ସାଲାଡ଼ ହବ।
Salad, salad. କାକୁଡ଼ି ଆଉ କାହିଁ କ'ଣ?
ଆଉ ଗାଜର ଟିକେ ପଡ଼ିବ, ମୂଳା ଟିକେ ପଡ଼ିବ। ନଡ଼ିଆ ପକେଇବ କି?
ପକେଇ, ନଡ଼ିଆ କୋରେଇକି ପକେଇଦେବୁ।
ଜାଗା ପିଆଜ ପକେଇବନି?
ପିଆଜ ନ ପକେଇଲେ ଚଳିବ ନାଇଁ କି?
ହଁ, ନଡ଼ିଆ ତାକୁ ଥୁଆ ହେଇଛି।
ନଡ଼ିଆଟେ ପକେଇଦେବା କୋରେଇକି। ଏଠି ଥୋଇଦେଲେ ସେ
ଗରମ ମସଲା ଛିଞ୍ଚା ହେଲା। ଗରମ ମସଲା ଯାଇନି ତ ମଟନକୁ? ନା, ଗରମ ମସଲା ଯାଇନି। ତାପରେ ଧନିଆ ପତ୍ର।
ଗରମ ମସଲା, ଧନିଆ ପତ୍ର ସବୁ ପଡ଼ିବ।
ଧନିଆ ପତ୍ର।
ଦେଲେନି ତ ଇଏ ଯୋଉ କଣ କହିଲୁ ହେରା ଏଇ।
ଅଲମୋଷ୍ଟ हो गया।
ଟମାଟୋ, ଟମାଟୋ।
ଦିଆ ହେଇଛି।
ଦେଲ ତ ସେ ଖାଇଲେ ବାହାରିବେ।
ଏଇଟା ଆଇଁଷ ହେଲା ଗୋଟି।
ତାଙ୍କର ପଚାରେ ତାଙ୍କର।
କେତେ ବାଟ ଗଲାଣି ମଟନ?
କହୁନ, କଣ ସରିବା ଉପରେ ହେଲାଣି, କହୁନ କଣ କହିବା କଥା।
ଟେଷ୍ଟିଂରେ କିଏ ଅଛନ୍ତି?
ମୁଁ ଅଛି। ହଁ, ଖଣ୍ଡେ।
ବର୍ତ୍ତମାନ ଏଇଟା ଟେଷ୍ଟ।
ତାତି ଯାଉଛି।
ଇଏ ଭିଡିଓ ତାହେଲେ ମୁଁ ଖାଇବି। ତମେ କାଲି ସକାଳୁ
ହାତରେ ହାତରେ କର, ଦେଖେଇକି କେମିତି ଟେଷ୍ଟ ହେଇଛି। ସିଝିଛି।
ସିଝିଛି?
ରେଡି ହେଇଗଲାଣି?
ହଁ, ରେଡି। ଏଇଟା ଚର୍ବିଟା ଆଉ ଟିକେ ସିଝିବ। ସିଝିବ ଆହୁରି।
କ'ଣ ନଡ଼ିଆ କରାହଉଛି?
ନଡ଼ିଆ କରାହଉଛି, ଟିକେ ସାଲାଡ଼ରେ ପଡ଼ିବ।
ବସିଛି ବସିଛି।
କୁଡ଼ି। ସମସ୍ତେ।
ସମସ୍ତେ କାମ ଦାମ କଲ। ମୁଁ ଉଠିକି ଆସିକି ଲାଷ୍ଟକୁ ଚିପ୍ସଟା ଖାଲି ଏମିତି କଲି। ଭିଡ଼ିଓରେ କାହାର ଆସିଲା, କାମ କରୁଛି କିଏ? ପ୍ରମାଣ କି ନାଇଁ?
ଟିକେ ଦେଲୁ, ସେ ଖାଇଦିଅନ୍ତୁ, ତାଙ୍କର ବେଳ ହେଇଯାଉଛି, ସେ ଯାଆନ୍ତୁ ଖାଇକି। ହାପି ତ ପଛରେ ଯାଉଛି, ଆଉ କଣ କରିବୁ?
ଆଜି ଖାଇଲେ ଶେଷକୁ ବ୍ୟାଗ ଧରିକି ଯାଉଛନ୍ତି କେତେ ଲୋକ।
ସେଇଟା ନାହିଁ, ପିଲା ମିଶେଇକି 7 ଜଣ ଯିବେ, 10 ଜଣ ଛାଡ଼ିବାକୁ ଆସୁଛନ୍ତି। ମାନେ ପର ପର୍ସନ ଗୋଟେ ଜଣ ବି ନୁହଁ।
ଯିଏ ଯିଏ ଯିବେ ହାତ ଟେକିବେ। ଯିବୁନି ମୁନୁ ତୁ? ରହିବୁ? ଇତି ବି ରହିବ। ହଁ, କୁନମୁନ ଯିବ ହାତ ଟେକି।
କୁଆଡ଼େ ଆଇଛନ୍ତି ମୁଁ ଜାଣିନି।
ହାପି ଗଲା ଭଳିଆ ଜଣା ପଡୁଛି।
ମୁଁ ତ ସକାଳୁ ଉଠିଲେ ଯିବାର ଅଛି ଖାଲି ଆରାମରେ। ଟାଇମ୍ ମିଳିଲାନି।
ଗାଡ଼ି ଆସିକି ପହଞ୍ଚିଗଲା, ଲୋଡ ହେବେ।
ଆଉ ଗଡ୍ ବ୍ଲେସ୍।
ବାହାଘର ଆଗରୁ ହବ ନା ଏଙ୍ଗେଜମେଣ୍ଟ?
ଲାଗୁଛି ସମସ୍ତଙ୍କର ଯିବା ପାଇଁ ଭାରି ଇଚ୍ଛା।
କାହାର ଘରକୁ ରିଟର୍ନ ଯିବାକୁ ଇଚ୍ଛା ନାହିଁ। ନାଇଁ ନା, ଏଇ ପଛରେ ମୁଁ ଏଇଠି ଏପଟେ ଚଢ଼ିବି, ଏପଟେ ଚଢ଼ିବୁ। ହଁ।